ଆଜିର ସନ୍ଧ୍ୟାରେ ଆପଣମାନଙ୍କୁ ଦେଖେଇବା ଜଣେ ଭୂୟାଁ ଆଦିବାସୀଙ୍କ ଘରେ ତାଙ୍କର ରାତ୍ରି ଭୋଜନ କେମିତି କ'ଣ କରୁଛନ୍ତି। ଆଜି ତାଙ୍କ ଘରେ ହେବ ଚିକେନ୍, ଆଉ ବର୍ତ୍ତମାନ ଭାତ ହେଇଯାଇଛି। ଗୋଟେ ଦେଖିପାରୁଥିବେ, ମାନେ ବର୍ତ୍ତମାନ ସମୟରେ ଛତୁ ଆମ ଜଙ୍ଗଲରେ ବହୁତ, ତେଣୁ ଯେଉଁ ଛତୁଟା ଅଧିକ ହୁଏ ତାକୁ ଡାଇରେକ୍ଟ ସନଲାଇଟ୍ରେ ବି ଆଉ ବେଳେବେଳେ ଚୁଲି ପାଖରେ ମଧ୍ୟ ରଖି ଦିଆଯାଏ, ଯେଉଁଦ୍ୱାରା କି ସେ ଶୁଖିଯିବ। ଏପଟେ କାଟି ଦେଉଛନ୍ତି ଚିକେନ୍ ଘରର ମୁଖ୍ୟ ଯିଏ ଅଛନ୍ତି, ସେପଟେ ତାଙ୍କ ପୁଅ ରୋଷେଇ କରିବେ। ଚିକେନ୍ ପାଇଁ ମସଲା ପ୍ରସ୍ତୁତି ଚାଲିଛି। ଯେଉଁ ଜିନିଷଟା ଛେଚୁଛନ୍ତି ସେଟା ହେଲା ଅଦା, ହେଲା ଦେଶୀ ଅଦା, ହାଇବ୍ରିଡ଼ ନୁହଁ। ଏଥିରେ କୌଣସି ପ୍ରକାର ରାସାୟନିକ ସାର ବା କୀଟନାଶକ ବ୍ୟବହାର ହେଇନି। ଏଥିରେ କେବଳ ସାର କହିଲେ କି ଦିଆଯାଏ, ଗୋବର ଖତ ଟିକେ ଦିଆଯାଏ?
କିଛି ନାହିଁ।
କୌଣସି ପ୍ରକାର ସାର ବି ନାହିଁ ନା ଗୋବର ଖତ ବି ନାହିଁ। ଏଥିରେ କୌଣସି ପ୍ରକାର ଗୋବର ଖତ ବି ବ୍ୟବହାର ହେଇନି। ତାପରେ ଦେଲେ ରସୁଣ, ଯେଉଁଟାକି ଛଡ଼ା ହେଇଛି। ତାପରେ ଜିରା କିଛି। ତରକାରୀ ପାଇଁ କଡ଼େଇରେ ତେଲ ଗରମ ହେଉଛି। ପିଆଜ ପଡ଼ିଲା କଡ଼େଇରେ, ତା ସହିତ ଲୁଣ। ପିଆଜ ଭାଜି ହେଇଯାଇଛି। ବର୍ତ୍ତମାନ ସେଇ ଯେଉଁ ପେଷ୍ଟ ତିଆରି ହେଇଥିଲା, ଅଦା ରସୁଣ ଜିରା ମିଶିକି ଯେଉଁ ବଟାଟା ହେଇଥିଲା, ସେଇ ବଟାଟା ଦେଲେ।
ରଖା।
ପଡ଼ିଲା ହଳଦୀ ଗୁଣ୍ଡ। କୁହ। ହଳଦୀ, ତାପରେ ପରେ ଲଙ୍କା, ତାପରେ ଚିକେନ ମସଲା, ତାପରେ ଜିରା ଗୁଣ୍ଡ।
ଥାଉ।
ବନ୍ଦ ଥାଉ, ଶୋଇଲା ବେଳେ ଖୋଲିବ।
ନାଇଁ ଖୋଲିବ ବାବୁ।
ସେଇ ଯେଉଁ ପତ୍ରଟା ଦେଖୁଛନ୍ତି, ସେଇଟା ହେଲା ଚଟଣି ପତ୍ର। ଏପଟେ ଟିକେ ଦେଖେଇ ଦିଅ। ଏଇଟା ମାନେ ସାଧାରଣତଃ ଧଣିଆର କାମ କରେ। ୟାର ବାସ୍ନା ବି ଧଣିଆ ପତ୍ର ଭଳିଆ ଆଉ ଲାଗେ ବି ଧଣିଆ ପତ୍ର ଭଳିଆ। ଏଇଟା ଆମ ଏଇପଟେ ମିଳେ, ତାକୁ କହୁ ଚଟଣି ପତ୍ର।
ଆଦିବାସୀ।
ମସଲା ଭାଜି ହେଇଯାଇଛି, ଏବେ ପାଣି ପକେଇବା।
ଲୁଣଟା କ'ଣ ପାଇଁ ଆଗ ପିଆଜଟା ସିଝିବା ପାଇଁ?
ହଁ, ସେତେବେଳେ ପିଆଜ ସିଝିବା ପାଇଁ ଥରେ ଦେଇଥିଲେ। ଆଉ ବର୍ତ୍ତମାନ ଚିକେନ ମାନେ ସ୍ୱାଦ ଅନୁଯାୟୀ ବର୍ତ୍ତମାନ ଲୁଣ ଦିଆଗଲା।
907 909 869।
ସେ
ଆପଣ ଡାକି 9078।
କ'ଣ ନା କହିଦିଅ।
ଦିନା।
ଦିନା ତାଙ୍କ ନାଁ। ଦିନର ଯୋଉ ଲୁକ୍ ଅଛି ଦେଖୁଛନ୍ତି, ଚୁଟି ଆଉ ଦାଢ଼ି ସବୁ ବଢ଼ିଛି, ସେଟା ସେ ଜାଣି ଜାଣି ବଢ଼େଇ ନାହାନ୍ତି। ଆକ୍ଚୁଆଲି ଏଠି ଗୋଟେ ପରମ୍ପରା ଅଛି ଯେ, ଏଠି କହିଦିଅ ଚୁଟି ଦାଢ଼ି କ'ଣ ପାଇଁ ବଢ଼ିଛି, ସେ ନିଜେ କହିବେ।
କାହିଁକି ନା ଯିଏ ବାପା ପାଖକୁ ଯିଏ ଯାଏ, ଆମ ଆଦିବାସୀଙ୍କର ମାନେ ଚୁଟି ବଢ଼େଇକି ରଖନ୍ତି, କାହିଁକି ନା ଆମ ଆଦିବାସୀଙ୍କର ରଖନ୍ତି।
ଆକ୍ଚୁଆଲି ଭୂୟାଁ ଜନଜାତିରେ ଏଇଆ ଅଛି ଯେ ଯଦି ସ୍ତ୍ରୀ ମାନେ ଗର୍ଭବତୀ ହେଲେ, ସେ ଯେବେଠୁ ଜାଣିଲେ ସେବେଠୁ ଚୁଟି ଆଉ ଦାଢ଼ି କାଟନ୍ତିନି, ସେଇଆ ନା? ନଖ ବି ବୋଧେ କାଟନ୍ତିନି?
ନଖ କାଟନ୍ତି, ହେଲେ ଚୁଟି କାଟନ୍ତି ନାହିଁ।
ଚୁଟି ଦାଢ଼ି କାଟନ୍ତିନି ସେବେଠୁ। କାଟିବେ କେବେ? ଯେବେ ସନ୍ତାନ ଜନ୍ମ ହେଇସାରିବ ତାର 10 ଦିନ କାଟନ୍ତି ବୋଧେ ନା?
ହୁଁ।
ତାର ସନ୍ତାନ ଜନ୍ମ ହେଇସାରିଲେ ହିଁ ଏଇସବୁ ଚୁଟି ଦାଢ଼ି କାଟିବେ। ଆଉ କ'ଣ କ'ଣ ସବୁ ବାରଣ ରହିଛି ଯଦି ଧରାଯାଉ?
ଆଉ ମାନେ ପିମ୍ପୁଡ଼ିଟେ ବି ମାରିପାରିବନି, ଜଣ୍ଡାଟେ ବି ମାରିପାରିବନି, କି ବି ଆମର ମାଛ କିଛି ମାନେ ପଶୁଜନ୍ତୁ କିଛି ମାରିପାରିବନି।
ଆଚ୍ଛା, ଜୀବ ହତ୍ୟା ବାରଣ ରହିଛି ତାହେଲେ। ଆଉ ସେମିତି କିଛି ବାରଣ ଅଛି କି?
କିଛି ବାରଣ ନାହିଁ।
ଆମ ଆଦିବାସୀ ଅଞ୍ଚଳରେ ବହୁତ ସମୟରେ ଦେଖାଯାଏ ପୁରୁଷମାନେ ରୋଷେଇ କରନ୍ତି। ଆଚ୍ଛା, ବର୍ତ୍ତମାନ ତମେ ତ ଅବଶ୍ୟ ସ୍ତ୍ରୀ ଯେହେତୁ ଗର୍ଭବତୀ ଅଛନ୍ତି ରୋଷେଇ କରୁଛ ଏବେ। ଆଉ ତା ଛଡ଼ା ଆଉ କୋଉ କୋଉ ସମୟରେ ପୁରୁଷମାନେ ରୋଷେଇ କରନ୍ତି କହିଦବ ଟିକେ?
ସେମାନେ ତାଙ୍କର ଯୋଉ ସାବର ହୁଏ, ସେତିକି ସମୟରେ ବି ରୋଷେଇ କରିବାକୁ ପଡ଼େ।
ସେଇଆ।
ଆଉ
ଯେନ୍ତା ଇଚ୍ଛା କଲେ ତୁ ତ ଲିଟି ଆଉ ତା କାହିଁକି ସେଟା ତ ଡେଲି 3 ଶଙ୍କର ମାମୁଁ ପରା କହୁଥିଲେ ଆଉ ସେଟା ମୁଣ୍ଡ ପାଗଡ଼ି।
ତରକାରୀ ବସିଛି। ଏଇ ସମୟରେ ପଚାରି ନେବା, କିଛି କିଛି ବାରଣ ଅଛି କି ତମକୁ ଏଇ ସମୟରେ ଖାଇବା ପିଇବାରେ?
ନାଇଁ।
ବାରଣଟା କେତେବେଳୁ ଷ୍ଟାର୍ଟ ହବ? ପ୍ରସବ ପରେ ନା?
ହୁଁ।
ସେତେବେଳେ କ'ଣ କ'ଣ ମନା କରନ୍ତି?
ତେଲ ଅଂଶ ଅଧିକ ଖାଇବା ମନା, ତାପରେ ମାଛ ଖାଇବା ମନା, ତାପରେ ପୋଇ ଶାଗ, ଆଉ ବେଶୀ ଟାଇମ୍ ଆଳୁଟା ଖାଇବା ମନା। ପଖାଳ ଭାତ ଖାଇବା ମନା।
ହଁ, ଥଣ୍ଡା ଯୋଉଟା।
ବହୁତ କିଛି ଜିନିଷ।
ସେତେବେଳେ ବାରଣ ଥାଏ।
ରୁଟି, ଅଧିକ ଟାଇମ୍ ରୁଟି ଖାଇ ହେବ ନାହିଁ।
ଓହୋ। ସେଇପଟେ ଯୋଉଟା ଛିଡ଼ିଲେ ସେଟା ହେଲା ଧଣିଆ ପତ୍ର। ଏଇଟା ହେଲା ଆମ ଦେଶୀ ଧଣିଆ ପତ୍ରଟେ। ଧଣିଆ ପତ୍ର ନୁହେଁ, ଚଟଣି ପତ୍ର କହୁଛନ୍ତି ଏଠି। ବର୍ତ୍ତମାନ ଝୋଳ ଅନୁଯାୟୀ, ଆବଶ୍ୟକ ଅନୁଯାୟୀ ପାଣି ଦିଆହେଉଛି।
ତ କିସ ହଉଛି କହନା, ତୁ ଚୁପ୍ କରି ବସ ତାକୁ। ତରକାରୀ ସିଝିଗଲା ହେଲେ କରିଦେଲା। ଫରେଷ୍ଟର ପଳେଇ ଆସିବା।
ଚାରି ଚାରି ଖଣ୍ଡ ନା।
ତରକାରୀ ହେଇସାରିଲା ପରେ କେମିତି ତାଙ୍କର ବାଣ୍ଟନ୍ତି ସେଇଟା ବି ମୁଁ ଆପଣମାନଙ୍କ ସହିତ ଆଜି ସେୟାର କରିନେଉଛି। ସଦସ୍ୟ ଅନୁଯାୟୀ ଚଉତି ପଡ଼ିଯାଇଛି, ଯାହା ମାନେ ଯେତେ ଜଣ ସଦସ୍ୟଙ୍କୁ ଦିଆଯିବ ସେଇ ସଦସ୍ୟମାନଙ୍କ ମଧ୍ୟରେ ନିଜ ପଡ଼ୋଶୀ ମାନେ ବି ମିଶିକି ଅଛନ୍ତି, ଆଉ ନିଜ ପରିବାରରେ ଯେତେ ଜଣ ଅଛନ୍ତି ସେମାନେ, ତା ସହିତ ନିଜ ପଡ଼ୋଶୀ।
ଆଇ ନିଦା ଖୁଡ଼ି ଟିକେ।
I ଭିତରକୁ I.
ହେଲା।
ଏପଟେ ବୋହୂ ଜଣେ ତାଙ୍କ ଶ୍ୱଶୁର ପାଇଁ ଭାତ ବାଢ଼ି ଦେଲେଣି।